ଆଜି ସଣ୍ଡେ, ଯାହାକି ଗୋଟେ ବର୍ଷା ମଧ୍ୟ ହେଉଛି, କିନ୍ତୁ ମୋ ସହିତ ଆଜି ମାନେ ଶଙ୍କର ବାବୁ ବି ଅଛନ୍ତି। ଆଉ ଆଜି ଆମେ ଗୋଟେ ଟିଫିନ୍ ସେଣ୍ଟର ପହଞ୍ଚି ଯାଇଛୁ, ଯାହାକି ହାଇଦ୍ରାବାଦ ବୋଲାରାମର ସାଇକାଣ୍ଟା ଟିଫିନ୍ ସେଣ୍ଟର। ଆଜି ଆମେ ସେଠି ଟିଫିନ୍ କରିବା ଆଉ ତାଙ୍କର ଟେଷ୍ଟ କିପରି ରହିଛି, ତାଙ୍କର ପ୍ରାଇସ୍ କ'ଣ ରହିଛି, ସେ ବିଷୟରେ ଆଜି ଆଲୋଚନା କରିବା। କ'ଣ ଶଙ୍କର ବାବୁ, କିଛି କୁହ।
ଆଜି ଯେହେତୁ ସଣ୍ଡେ, ଆଜି ଛୁଟି ରହିଛି, ତ ଆଜି ମର୍ଣ୍ଣିଂ ଟାଇମ୍ରେ ଯେହେତୁ ଭାବିଲେ ଆଜି ବୋଲାରାମର ଗୋଟେ ଫେମସ୍ ଟିଫିନ୍ ସେଣ୍ଟରରେ ଆଜି ଯାଇକିରି ଗୋଟେ 90 mmର ଦୋସା ଖାଇବା, ବୁଝିଲେ କି?
ମାନେ ଗୋଟେ ଆଶ୍ଚର୍ଯ୍ୟ କଥା, 90 mm ଦୋସା। ଆଉ 90 mm ଦୋସା ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି କିପରି ବନା ହେଉଛି, କ'ଣ ପ୍ରାଇସ୍ ହେଇଛି, ସେ ସବୁ ସେ ବିଷୟରେ ପୁରା ଆଲୋଚନା ଆମେ କରିବା। ଶ୍ରୀ ସାଇ ମଣିକାନ୍ତା ଟିଫିନ୍ ସେଣ୍ଟର, ଏହାର ଯଦି ଆମେ ଲୋକେସନ୍ ଦେଖିବା, ହାଇଦ୍ରାବାଦର ବୋଲାରାମ ସହରରେ ଅବସ୍ଥିତ। ଯଦି ଆପଣମାନେ ଏହି ବୋର୍ଡ଼କୁ ଦେଖିପାରୁଛନ୍ତି, ଯାହାକି ତେଲୁଗୁରେ ଲେଖା ହେଇଛି। ଯଦି ଆପଣମାନେ ସିଧା ଏପଟେ ଯିବେ, ବୋଲାରାମ ମାର୍କେଟ ଆସିବ, ମେନ୍ ରୋଡ଼ ଆସିବ। ଯଦି ସାମ୍ନାରେ ଦେଖିବେ, ଚିକେନ୍ ସେଣ୍ଟର, ମଟନ୍ ସେଣ୍ଟର ରହିଛି। ଅପୋଜିଟ୍ ପାର୍ଶ୍ୱରେ ଯଦି ଦେଖିବେ ଆପଣ, ଆଗକୁ ପେଟ୍ରୋଲ ପମ୍ପ ଏବଂ ସାଇ ମନ୍ଦିର ଅଛି। ଆପଣମାନେ ଦେଖିପାରୁଛନ୍ତି, ଯାହାକି ଶ୍ରୀ ସାଇ ମଣିକାଣ୍ଟା ଟିଫିନ୍ ସେଣ୍ଟରରେ ଆମେ ପହଞ୍ଚି ଯାଇଛୁ। ଆମ ଓଡ଼ିଶାର ଗୋଟିଏ ଭାଇ, ଯାହାକି ବହୁତ ଦୀର୍ଘ ବର୍ଷ ଧରି ଏଠି ମାନେ ହୋଟେଲ ମାନେ କରିଛନ୍ତି, ଟିଫିନ୍ ସେଣ୍ଟର କରିଛନ୍ତି, ବହୁତ ଲୋକ ଆସୁଛନ୍ତି। ଆଜି ତାଙ୍କ ସହିତ ଆମେ କିଛି କଥା ହେବା।
ବଡ଼ ବଡ଼ ବଣ୍ଡା ଦିଆହେଉଛି, ବଡ଼ ବଡ଼ ପୁରୀ ଦିଆହେଉଛି।
ଆଜ୍ଞା, ଆପଣ ଏ ଟିଫିନ୍ ସେଣ୍ଟର କେତେ ଦିନ ହେଲା କଲେଣି ଏଠି?
ଆମର 35 ସାଲ ହେଉଛି, 35।
35 ବର୍ଷ ହେଲା ବୋଲାରାମରେ?
ହଁ, ବଲାମର।
ଆଉ ଏ ଯେଉଁ ଆପଣ ଏଇଟା କ'ଣ ନାଁଟା?
ମସଲା ଦୋସା।
ମସଲା ଦୋସା। ଆର ପ୍ରାଇସ୍ କେତେ ରହିବ?
35।
35 ପ୍ରାଇସ୍।
ହଁ।
ଯାହାକି 35 ଟଙ୍କାରେ ଦୋସା। ଆଉ ବାକି ଇଟଲି ପ୍ଲେଟ୍, ବଣ୍ଡା ସେ ସବୁ?
35, ସବୁ 35।
ସବୁ 35 ଟଙ୍କା। ଯାହାକି ଆପଣମାନେ ଦେଖିପାରୁଛନ୍ତି, ମାନେ ଟିଫିନ୍ ସେଣ୍ଟରରେ ବହୁତ ଲୋକ ମଧ୍ୟ ପ୍ରତିଦିନ ସକାଳୁ ଭିଡ଼ ଲାଗିଥାଏ। ଆଉ ଆମେ କିଛି କାଷ୍ଟମରକୁ ମଧ୍ୟ ପଚାରି ବୁଝିବା, ମାନେ ୟାଙ୍କର ଯେଉଁ ଟିଫିନ୍ ସେଣ୍ଟର ଇଏ ମାନେ କେତେ ସ୍ୱାଦିଷ୍ଟ ବନାଉଛନ୍ତି ଆଉ ଲୋକମାନଙ୍କୁ ସର୍ଭିସ୍ କିପରି ଦେଉଛନ୍ତି, ଆମେ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟା?
ମୋର ନାଁ ହେଉଛି ସୀମାଦ୍ରି। ସୀମାଦ୍ରି ଚନା ତରକାରୀ ଏଠି ଫେମସ୍।
ହେଲେ ଆପଣ ଏଠି ଆସିକିରି ପ୍ରାୟ ଟାଇମ୍ରେ ଟିଫିନ୍ କରୁଛନ୍ତି ତ?
ହଁ, ଟିଫିନ୍ ଡେଇଲି ଏଇଟା ଟିଫିନ୍ କରୁଛୁ।
ଟିଫିନ୍ କରୁଛନ୍ତି।
ହଁ, ସର୍ଭିସ୍ ଭଲ ଅଛି।
ମାନେ ଟେଷ୍ଟ କେମିତି ରହୁଛି ଆଉ ପ୍ରାଇସ୍ ଆଉ ତାଙ୍କର ସର୍ଭିସ୍ କେମିତି ରହୁଛି?
ପ୍ରାଇସ୍ ପ୍ଲେଟ୍ 35 ଟଙ୍କା। ଆଉ ଟେଷ୍ଟ ଭଲ ଅଛି। ସବୁ ତରକାରୀ ସବୁ ଭଲ ରହୁଛି।
ପ୍ରାୟ ଭାଇ, ଆପଣଙ୍କ ନାଁଟା କ'ଣ?
ସୋନୁ।
ମାନେ ଏ ଯେଉଁ ଟିଫିନ୍ ସେଣ୍ଟରରେ ଆପଣ ଆଜି ପ୍ରଥମ ଥର ଆସିଛନ୍ତି ନା ଆଗରୁ ମଧ୍ୟ ଆସନ୍ତି?
ଆଗରୁ ବହୁତ ଥର ଆସିଛି, ସବୁଦିନ ମୋ ରେଗୁଲାର କଷ୍ଟମର ଏଇଠିକାର।
ଆଚ୍ଛା, ଆପଣ ରେଗୁଲାର କଷ୍ଟମର। ମାନେ ଯେଉଁ ବର୍ତ୍ତମାନ ଯେଉଁ ପୁରୀ ନେଇଛନ୍ତି, ଆର ପ୍ରାଇସ୍ କ'ଣ ରହିଛି?
ପ୍ରାଇସ୍ ନର୍ମାଲ ଅଛି, 35 ସବୁଆଡ଼େ ଯୋଉଟା ଆଜି।
ମାନେ 35 rupees normal price, କିନ୍ତୁ ଟେଷ୍ଟ କିପରି ରହିଛି?
ଟେଷ୍ଟ ବହୁତ ବଢ଼ିଆ, ଟେଷ୍ଟ ଅଛି ବୋଲି ସବୁଦିନ ଆସୁଛି ଖାଇବା ପାଇଁ।
ଓଡ଼ିଆ ଭାଇ ଓଡ଼ିଶାର, ଯାହାକି ଏଠି ଟିଫିନ୍ କରୁଛନ୍ତି। ଆଉ ଆପଣଙ୍କ ଘର କୋଉଠି ଓଡ଼ିଶାର?
ଆମର କେନ୍ଦ୍ରାପଡ଼ା।
ଦେଖ ହଁ, ଏଇଟା ଭଲ ହେବ। ଏଇଆ ଦେଖ, ଏଇଟା ଭଲ, ଗୋଟେ ପ୍ଲେଟ୍ 35 ଟଙ୍କା। ଭଲ ହେବ, ଏନ୍ତା ହେଲେ ଭଲ ଭଲ ହେବ। ଏନ୍ତା ହେଲା ଦେଖ, ଖାଉଛି ଦେଖ, ଲୋକ ଖାଉଛନ୍, ପୁରା ଖାଉଛନ୍। ଦେଖ ଦେଖ, ଏନ୍ତା କଲେ ଭଲ ହେବ।
ପୁରୀଟା ଭଲ ଦୋଷୀ।
ଭାଇ, ଆପଣଙ୍କ ନାଁଟା?
ସୁରେଶ ରାଣା।
ସୁରେଶ ରାଣା।
ଆଜ୍ଞା।
ଏଠି କେତେ ଦିନ ହେଲା କାମ କଲେଣି?
ହେଇଗଲାଣି 1.5 ବର୍ଷ ଖଣ୍ଡେ।
1.5 ବର୍ଷ ହେଲାଣି ନା? ଆଉ ଏଠି ମାନେ କେମିତି, ମାନେ ପ୍ରତ୍ୟେକ ଦିନ କାଷ୍ଟମର ମାନେ ବହୁତ ଆସୁଛନ୍ତି ଆଉ ଏଠି ମଧ୍ୟ ଖାଇକି ଯାଉଛନ୍ତି, ଆଉ ଆପଣଙ୍କର ସର୍ଭିସ୍ କେମିତି ରହୁଛି ସବୁ?
ସର୍ଭିସ୍ ତ ଆଜ୍ଞା ସେ ଗୋଟେ ଡ୍ୟୁଟି କରୁଛି, ଯେଉଁଟା କଷ୍ଟମରମାନଙ୍କୁ ଭଲ ଲାଗୁଛି, ଟେଷ୍ଟ ତ ଭଲ ଅଛି କହୁଛନ୍ତି ସମସ୍ତେ।
ହଁ, ଭାଇ, ଆପଣଙ୍କ ନାଁଟା କ'ଣ?
ରବିନାରାୟଣ ମିର୍ଦ୍ଧା।
ଆପଣଙ୍କର ମାନେ ଓଡ଼ିଶାର ଘର କେଉଁଠି? ହଁ।
ବରଗଡ଼।
ବରଗଡ଼, ବରଗଡ଼ ଡିଷ୍ଟ୍ରିକ୍ଟ ଘର, ଯାହାକି ଏଠି ଆସି ମଧ୍ୟ କାମ କରି ଏ ଟିଫିନ୍ ସେଣ୍ଟରରେ କାମ କରୁଛନ୍ତି। କେତେ ଦିନ ଆପଣ କାମ କଲେଣି?
ଇଏ 3 ବର୍ଷ।
ହଁ?
3 ବର୍ଷ ହେଲା।
ହଁ ଭାଇ, ଆପଣଙ୍କ ନାଁଟା କ'ଣ? ବିକାଶ। ମାନେ ଏଠି ଟିଫିନ୍ ଯେଉଁ କରୁଛନ୍ତି, ମାନେ କେମିତି ଟେଷ୍ଟ ରହୁଛି?
ବହୁତ ଭଲ।
ମାନେ ଆଜି ପ୍ରଥମ ଥର ଆସିଛନ୍ତି ନା ଆଗରୁ ମଧ୍ୟ ଆସୁଛନ୍ତି? ବହୁତ ଦିନ ଆଗରୁ ଆସିଛନ୍ତି। कैसा ये जो आप टिफिन कर रहे हैं, कैसा टेस्ट आ रहा है जी?
କ'ଣ କ'ଣ ସବୁ ଆଇଟମ୍ ରହିଛି?
ବରା, ପୁରୀ।
ଚଟଣି? ଏଇଟା କ'ଣ ଚଟଣି, କ'ଣ ଏଇଟା?
ଏ ଚଟଣିଟା ଟମାଟୋ ଚଟଣି।
ଟମାଟର ଚଟଣି। ଆମର ରହୁଛି ବଡ଼ା।
ଭାଇ, ତମର ନାଁଟା କ'ଣ?
ମୋ ନାଁ ହେଉଛି ଆଶିଷ।
ବହୁତ ଫାଷ୍ଟ କାମ କରୁଛ। କେତେ ଦିନ ହେଲା କାମ କଲେଣି ଏଠି?
6 ବର୍ଷ ହେଇଗଲାଣି ଏଇଠି।
6 ବର୍ଷ ହେଲା କାମ କରୁଛନ୍ତି। ଆମର ଓଡ଼ିଶାର ମାନେ ଓଡ଼ିଆ ଭାଇ, ଯାହାକି ଗୋଟେ ଟିଫିନ୍ ସେଣ୍ଟରରେ ଦେଖୁଥିବେ କିନ୍ତୁ ହାତ ଫାଷ୍ଟ, ମାନେ ଏରୋପ୍ଲେନ୍ ଭଳିଆ ଫାଷ୍ଟ କାମ ହେଉଛି ଏଠି। ଆଉ ମାନେ ଗୋଟେ ମିନିଟ୍ ମଧ୍ୟ ରେଷ୍ଟ ନାହିଁ। ପବ୍ଲିକ ମଧ୍ୟ ବହୁତ ଅଛନ୍ତି ଆଉ ପ୍ରତ୍ୟେକ ବହୁତ ପବ୍ଲିକ ମାନେ ଅଛନ୍ତି, ଆଉ ଆପଣମାନେ ଦେଖିପାରୁଥିବେ। ଭାଇ, ତମ ନାଁଟା କ'ଣ?
ମୋ ନାଁ ଆକାଶ ପଣ୍ଡା।
ଆଚ୍ଛା, ଆଉ କେତେ ଦିନ ହେଲା ଏଠି କାମ କଲେଣି?
ଏଇଠି ମୋତେ 5 ବର୍ଷ ହେଲାଣି କରିକିନା ଏଇଠି।
ମାନେ ଆମର ଯୋଉ ଓଡ଼ିଶାର କୋଉଠି ଘର ଆପଣଙ୍କର?
ମୋର ବରଗଡ଼ ବାଉସନପାଲି ଆମ ଘର।
ହଁ। ବର୍ତ୍ତମାନକୁ ଦୋସା ଯାହାକି ପ୍ରିପାରେସନ୍ ଚାଲିଛି, ମାନେ ତେଲେଙ୍ଗାନା ଷ୍ଟେଟ୍ରେ ଯାହାକି କାରମ ଦୋସା କହୁଛନ୍ତି, କ'ଣ 90 mm ଆଜ୍ଞା?
ହଁ, 90 mm।
90 mm କାରମ ଦୋସା ବର୍ତ୍ତମାନ ଆମେ ଟ୍ରାଏ କରିବା, ଆଉ କେମିତି ଟେଷ୍ଟ ଅଛି ଆର ରିଭ୍ୟୁ ଆପଣମାନଙ୍କୁ ଆମେ ଦେବୁ। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମସଲା ଦୋସା ଆସିଯାଇଛି, ଯାହାକି ଟ୍ରାଏ କରିବୁ ଆଉ ଆର ରିଭ୍ୟୁ ଆପଣମାନଙ୍କୁ ଦେବୁ। ଆଉ ମୋ ସହିତ ଶଙ୍କର ବାବୁ ମଧ୍ୟ ଅଛନ୍ତି। ଆଜି ସାଇ ମଣିକାଣ୍ଟା ଟିଫିନ୍ ସେଣ୍ଟରକୁ ଆମେ ଆସିଛୁ, ଆଉ ମାନେ ଟ୍ରାଏ କଲା ପରେ ଆର ଟେଷ୍ଟ କିପରି ରହିଛି ଆପଣମାନଙ୍କୁ ଆମେ ରିଭ୍ୟୁ ଆର ଦେବୁ। କ'ଣ ଶଙ୍କର ବାବୁ, ଟେଷ୍ଟ ଆପଣ ଫାଷ୍ଟ ଆପଣ କରନ୍ତୁ।
ଟେଷ୍ଟ ତ ମୁଁ କରିବି, ନିହାତି କହିବି। ଆକ୍ଚୁଆଲି ତ ବୋଲାରାମରେ ଗୋଟେ ଫେମସ୍ ଟିଫିନ୍ ସେଣ୍ଟର ଯେହେତୁ 90 mmର ଦୋସା ବୋଲି ଆମର ଜଣେ ଅଙ୍କୁଲ ଯେଉଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କେ 90 mm ଦୋସା କହୁଛନ୍ତି, ତ ତା ଦୋସାର ଆମେ ବର୍ତ୍ତମାନ ଟେଷ୍ଟ କରି ଆମକୁ ଆପଣମାନଙ୍କୁ ଜଣାଇବୁ। ତ ଚାଲନ୍ତୁ, ବର୍ତ୍ତମାନ ଟେଷ୍ଟ କରିବା। ଚାଲନ୍ତୁ।
ମାନେ ଦୋସା ଟେଷ୍ଟ ବଢ଼ିଆ ଅଛି, ଆଉ ଦୋସା ବି ଯେଉଁ 90 mm କହୁଛନ୍ତି ତାର ବି ସାଇଜ୍ ବଡ଼ ଅଛି। ଆଉ ଗୋଟେ ଥର ମୁଁ ଟିଫିନ୍ ମାନେ ଚଟଣି ତାର କେମିତି ପ୍ରାଇ ମାନେ କେମିତି ଟେଷ୍ଟ ଅଛି ତାହା ବି କହିବି।
Value money for value. 35 ଟଙ୍କାରେ ଦୋସା ବହୁତ ବଢ଼ିଆ ମଧ୍ୟ।
ମାନେ ଏ ପ୍ଲେଟ୍ର ଦାମ 35 ଟଙ୍କା, ଆଉ ଯାହାକି ଗୋଟେ 35 ଟଙ୍କାର ଦୋସା ବଢ଼ିଆ, ଟେଷ୍ଟ ବି ବଢ଼ିଆ ଅଛି। ଯଦି ଆପଣମାନେ ଚାହିଁଲେ ଗୋଟେ ଥର ଏ ଟିଫିନ୍ ସେଣ୍ଟରକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ତେଲେଙ୍ଗାନା ଷ୍ଟେଟ୍ର ସଂଗାରେଡ୍ଡି ଡିଷ୍ଟ୍ରିକ୍ଟ ଆଉ ହାଇଦ୍ରାବାଦର ଇଏ ବୋଲାରାମ ସହରର ସାଇ ମଣିକାଣ୍ଟା ଟିଫିନ୍ ସେଣ୍ଟର। ଆପଣମାନେ ଚାହିଁଲେ ଗୋଟେ ଥର ନିଶ୍ଚୟ ଭିଜିଟ୍ କରନ୍ତୁ, ଆଉ ଆର ଟେଷ୍ଟ କିପରି ଅଛି ଆପଣମାନେ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ମେନସନ୍ କରିବେ।